18 ବର୍ଷ ଯାଏଁ ମୁଁ ରଖିଥିଲି। ଯଦି 18 ବର୍ଷରେ ମୋର ନ ହୋଇପାରିଲା, ମୁଁ ସେଠି କ'ଣ କରିବି? 18 ବର୍ଷ ଯାଏଁ ମୁଁ ପାଳି ପୋଷି ରଖିଥିଲି, ପାଠ ପଢ଼ିଥିଲି, ସବୁ ଜିନିଷ ଯାହା ଯେତେବେଳେ ସବୁ ମାନେ ଅଳି ଅଳି ସବୁ ସହିଥିଲି। ଯେତେବେଳେ ସେ ପଳେଇଗଲା, ସେଥିରେ ମୁଁ କ'ଣ କରିବି? ମୁଁ ଯାହା କରୁଛି ସେମିତି ମୁଁ ସମାଜକୁ ଶିକ୍ଷା ଦେଉଛି, ଅନ୍ୟ ବାପା ମା' ମାନେ ବି ସେଇ ଜିନିଷ କରନ୍ତୁ, କଲେ ପିଲାମାନେ ସଚେତନ ହେବେ।
ବାହାରେ ମଧ୍ୟ ଆମେ ଦେଖୁଛୁ ଯେ ଭୋଜି ଭାତ ଚାଲିଛି।
ଚାଲିଛି। ଶୁଦ୍ଧିକ୍ରିୟା ଯେମିତି କରାହୁଏ ସେମିତି କରାହେଇଛି।
କେତେ ଲୋକର କ'ଣ ଆୟୋଜନ କରିଛନ୍ତି?
200 ଲୋକଙ୍କର ଆୟୋଜନ ହେଇଛି।
ଭଦ୍ରେଶ୍ୱରରୁ ଆଇଏଏସ୍ ପ୍ରଣାମ। ମୁଁ ପାୟଲ ମହାପାତ୍ର। ମୋ ବାବାଙ୍କ ନାମ ବିଶ୍ୱନାଥ ମହାପାତ୍ର, ଗ୍ରାମ ଉମର, ଥାନା ଭଦ୍ରେଶ୍ୱର। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ମୋତେ 18 ହେଇସାରିଲାଣି। ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି।